ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଭାଗ୍ୟଶାଳୀ, ଚମତ୍କାରୀ, ଯାଦୁକରୀ ମ୍ୟାଜିକ୍ ନମ୍ବର ବିଷୟରେ ଜାଣିବା, ଏହା ନିଶ୍ଚୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଏ ନମ୍ବର ପାଖରେ ଥିଲେ ମା ଧନଲକ୍ଷ୍ମୀଙ୍କର ଆଗମନ ଘଟିଥାଏ। ଧନ ସମ୍ବନ୍ଧୀୟ କୌଣସି ଚିନ୍ତା କେବେ ହେଲେ ଲାଗି ରହିବ ନାହିଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଲକି ବାର ଥାଏ। ସପ୍ତାହକ ମଧ୍ୟରେ ତାଙ୍କ ପାଇଁ ଗୋଟିଏ ଶୁଭ ବାର ରହିଥାଏ, ସେହିପରି ଗୋଟିଏ ଲକି ନମ୍ବର ରହିଥାଏ, ସେହିପରି ଗୋଟିଏ ଲକି ନମ୍ବର ରହିଥାଏ। କଳା, ଧଳା, ନାରଙ୍ଗୀ, ଆପଣ ଯେତେ ରଙ୍ଗ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଶୁଭ ରଙ୍ଗ ରହିଥାଏ, ଯାହାକି ସେ ବ୍ୟକ୍ତି ନିଜେ ହିଁ ତାଙ୍କର ବ୍ୟକ୍ତିଗତ ଅନୁଭୂତିରୁ ସେମାନେ ଜାଣିଥାନ୍ତି ତାଙ୍କ ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ। କିନ୍ତୁ ଆଜି ଯେଉଁ ନମ୍ବର ବିଷୟରେ ଜାଣିବା, ଆଜି ଯେଉଁ ଭାଗ୍ୟଶାଳୀ ନମ୍ବର ବିଷୟରେ ଜାଣିବା, ଏହା ଏପରି ଏକ ଚମତ୍କାରୀ ନମ୍ବର, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀ ଥାଉ କିମ୍ବା ନଥାଉ, କିମ୍ବା ଆପଣଙ୍କର ଜନ୍ମଜାତକ ଉପରେ ବିଶ୍ୱାସ ଥାଉ ଅବା ନଥାଉ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ 9ଟି ଗ୍ରହ, 27ଟି ନକ୍ଷତ୍ରର ପ୍ରଭାବ ପଡ଼ିବ ହିଁ ପଡ଼ିବ। କେତେବେଳେ ଏମାନେ ଆମକୁ ଶୁଭ ଫଳ ପ୍ରଦାନ କରିଥାନ୍ତି ତ କେତେବେଳେ ଏହା ଆମକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହା ଆମ ଜଣାତରେ ହେଉ ବା ଅଜଣାତରେ ହେଉ, ଆମେ ଯେତେବେଳେ କୌଣସି ଜାଗାକୁ ଲଟେରୀଟିଏ କିଣିବା ପାଇଁ ଯାଉଛେ, ସବୁବେଳେ ଲଟେରୀ ଟିକେଟ୍ ଆମ ପାଇଁ ଶୁଭ ହୋଇନଥାନ୍ତା। ଆମେ ଆମ ଅଜଣାତରେ କେତେ ଲଟେରୀର ସେଇ ନମ୍ବର ଆମ ପାଇଁ ଶୁଭ ହୋଇଥାଏ, ସେ ଲଟେରୀ ଆମ ପାଇଁ, ସେ ଲଟେରୀ ଆମେ ଜିତି ଯାଇଥାଉ। ତେଣୁ ଆମ ଅଜାଣତରେ କେତେ ଗୁଡ଼ିଏ ଜିନିଷ ଘଟୁଥାଏ, ଆମେ ସେ ବିଷୟରେ ଅଗୋଚର ହିଁ ବା ଆମ ଅଜ୍ଞାତ ସାରରେ ଥାଏ, ଆମେ ସେ ବିଷୟରେ କିଛି ଜାଣିନଥାଉ। କିନ୍ତୁ ଆଜି ଆମେ ଯେଉଁ ଗ୍ରହ ଆଉ ନକ୍ଷତ୍ରକୁ ନେଇ ଆମେ ଯେଉଁ ମ୍ୟାଜିକ୍ ନମ୍ବର ବିଷୟରେ ଜାଣିବା, ଯେଉଁ ଯାଦୁକରୀ ନମ୍ବର ବିଷୟରେ ଜାଣିବା, ଏହା ଆମ ପାଇଁ ସର୍ବଦା ଶୁଭଫଳ ପ୍ରଦାନ କରିଥାଏ। ଏ ନମ୍ବରକୁ ଯେକୌଣସି ପୁରୁଷ ହେଉ, ଯେକୌଣସି ସ୍ତ୍ରୀ ହେଉ, ଯେକୌଣସି ବୟସର ବୁଢ଼ା ହୁଅନ୍ତୁ, ଯୁବକ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଏହି ନମ୍ବରକୁ ଲେଖି ପାଖରେ ରଖିପାରିବେ। କିପରି ଏହାକୁ କେବେ କେଉଁ ସମୟରେ ଏହାକୁ କିପରି ଲେଖିବେ, କେଉଁ ଦିନ ଲେଖିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଯେକୌଣସି ଶୁକ୍ରବାର ଦିନ ସକାଳେ ସ୍ନାନାଦି କର୍ମ ସମାପନ କରିସାରିବା ପରେ ଗୋଟିଏ ଧଳା ଗୋଟିଏ 10 ଟଙ୍କିଆ ନୋଟ ଉପରେ ସବୁଜ କାଳିରେ ଏ ନମ୍ବରଟିକୁ ଲେଖିଦିଅନ୍ତୁ। ଲେଖିସାରିବା ପରେ ମା ଲକ୍ଷ୍ମୀଙ୍କ ପାଖରେ ରଖି ଧୂପ ଦୀପ ଦେଇ ନିଜ ପକେଟ ବା ମନି ପର୍ସରେ ରଖିଦିଅନ୍ତୁ। ଶୁକ୍ରବାର ବ୍ୟତୀତ ଅନ୍ୟ କୌଣସି ବାରରେ ଲେଖିବେ ନାହିଁ, କାରଣ ଶୁକ୍ରବାର ମା ଧନଲକ୍ଷ୍ମୀଙ୍କ ପାଇଁ ସମର୍ପିତ ବାର ଏବଂ ଶୁକ୍ର ଗ୍ରହ ମଜବୁତ ରହିଲେ ବ୍ୟକ୍ତି ବିଳାସମୟ ଜୀବନଯାପନ ବିତାଇଥାନ୍ତି। ତେଣୁ ଏହି ପ୍ରୟୋଗକୁ କେବଳ ଏକମାତ୍ର ସପ୍ତାହକ ମଧ୍ୟରେ ଶୁକ୍ରବାର ଦିନ, ଯେକୌଣସି ଶୁକ୍ରବାର ଦିନ ସକାଳ ସମୟରେ ହିଁ କରିବେ। ଏବେ ଜାଣିବା ସେହି ମ୍ୟାଜିକ୍ ନମ୍ବରଟିକୁ। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ। ଏବେ ଆସନ୍ତୁ ଜାଣିବା ଏ ନମ୍ବରଟିକୁ। ଆପଣ ଯେତେବେଳେ ନୋଟ୍ରେ ଲେଖିବେ, ପ୍ରଥମେ ଲେଖନ୍ତୁ ସବୁଜ କାଳିରେ 9, ଟିକେ ସାମାନ୍ୟ ସ୍ପେସ୍ ଦେଇ ତାପରେ ଲେଖନ୍ତୁ 27। ଏଇ 9 ଅଙ୍କ ହେଉଛି ନବଗ୍ରହର ପ୍ରତୀକ, 27 ଅଙ୍କ ହେଉଛି 27ଟି ନକ୍ଷତ୍ରର ପ୍ରତୀକ। ଏ ଦୁଇଟି ଅଙ୍କ ଯେତେବେଳେ ଆପଣଙ୍କ ପାଖରେ ରହୁଛି, ଏ ଅଙ୍କ ଆପଣ ଯେତେବେଳେ ପାଖରେ ରହିବ, ଏହା ଆପଣଙ୍କୁ ଏପରି ଚମତ୍କାର ଫଳ ଦେବ ଯାହା ଆପଣ ମଧ୍ୟ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ତେଣୁ ଏ ନମ୍ବରଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ଆପଣ ଯେଉଁ 10 ଟଙ୍କିଆ କେବଳ ନୋଟ୍ ଉପରେ ଲେଖିବେ, ସେ 10 ଟଙ୍କିଆ ନୋଟ୍ଟିକୁ ଆପଣଙ୍କ ପାଖେ ପାଖେ ସର୍ବଦା ରଖିଥିବେ। ଆପଣ ଚାହିଁଲେ ଆପଣଙ୍କ ପକେଟରେ ରଖିପାରିବେ, ଆପଣଙ୍କର ମନି ପର୍ସରେ ରଖିପାରିବେ। ତେଣୁ ଆପଣଙ୍କ ପାଖେ ପାଖେ ରଖିବେ, ସେ ଟଙ୍କାକୁ କୌଣସି ପରିସ୍ଥିତିରେ କେବେ ହେଲେ ଖର୍ଚ୍ଚ କରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ନିଜେ କରି ଦେଖନ୍ତୁ ଏବଂ ଏହାର କ'ଣ ଫଳାଫଳ ଆପଣ ପାଇଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ନମସ୍କାର।